କମାଣ୍ଡାଣ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ। କମାଣ୍ଡାଣ୍ଟ ଡିସିପି ଆର୍ମଡ ବିଜୟ କୁମାର ସାହୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ସିପାହୀଙ୍କ ପତ୍ନୀ। ସିପାହୀ ନିହାର ରଞ୍ଜନ ନାୟକ 7th ବାଟାଲିୟନର ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଟେଲରିଂ ସିପାହୀ ଭାବରେ କାର୍ଯ୍ୟ କରନ୍ତି। ନିହାରଙ୍କ ପାଖରେ କାମ କରୁଥିବା ମହିଳାଙ୍କୁ ତାଙ୍କ ନିକଟକୁ ପଠାଇବାକୁ ବିଜୟ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ନିହାରଙ୍କ ପତ୍ନୀ। 2 ମାସ ଧରି ଏଭଳି ମାନସିକ ନିର୍ଯାତନା ଦେବା ପରେ ନିହାର ଆତ୍ମହତ୍ୟା ଉଦ୍ୟମ କରିଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ନିହାରଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସେପଟେ କମାଣ୍ଡାଣ୍ଟ ଡିସିପି ଆର୍ମଡ ବିଜୟ କୁମାର ସାହୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଅଣାଯାଇଥିବା ସେ କହିଛନ୍ତି।
ସେ କନଷ୍ଟେବଳଙ୍କ ପତ୍ନୀକି ମୁଁ ଜାଣିନି କି କିଛି ଜାଣିନି। ମୁଁ ଆପଣମାନଙ୍କୁ ଶୁଣିଛି ଏମିତି ଅଭିଯୋଗ ହେଉଛି। ମୁଁ ସେ ଅଭିଯୋଗକୁ ତଦନ୍ତ କରିବା ପାଇଁ ଅନୁରୋଧ କରୁଛି ମୋର ସୁପରିୟରମାନଙ୍କୁ। ଏଇଟା ତଦନ୍ତ ବି ସ୍ୱାଗତ ଯୋଗ୍ୟ। ମୁଁ ଏତିକି କହିବି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯେ ତଦନ୍ତ ହେବ, ମୁଁ ସେ ତଦନ୍ତକୁ ସ୍ୱାଗତ କରିବି। ଯେଉଁମାନେ 3 ବର୍ଷରୁ ଅଧିକା ରହୁଛନ୍ତି ଯେଉଁ ସଂସ୍ଥାରେ, ସେମାନଙ୍କୁ ନୂଆ ଲୋକ ରହିବେ, ସେମାନଙ୍କୁ ବିଦା ହେଇକି ଅନ୍ୟ ଡ୍ୟୁଟି କରିବେ। ସେମାନଙ୍କ ପୋଲିସ ହେଉଛି ସାଧାରଣ ଭାବେ ନିଜ ଡ୍ୟୁଟି କରିବେ।